ସୁକିନ୍ଦାରେ ରନ୍ଧନ ଗ୍ୟାସ ସଙ୍କଟ, ବ୍ଲକରେ ପହଞ୍ଚିଲେ ଶତାଧିକ ଗ୍ୟାସ ଉପଭୋକ୍ତା। ସୁକିନ୍ଦା ଅଞ୍ଚଳରେ ଦୀର୍ଘଦିନ ଧରି ଜାଳେଣି ଗ୍ୟାସ ସଙ୍କଟ ଲାଗି ରହିଛି। ଗ୍ୟାସ ସିଲିଣ୍ଡର ପାଇବା ପାଇଁ ଲୋକେ ପ୍ରତିଦିନ ସକାଳୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଉଥିବା ଦେଖିବାକୁ ମିଳିଛି। ନିର୍ଧୁମ ଖରାରେ ଗ୍ୟାସ ପାଇଁ ଅକଥନୀୟ ଯନ୍ତ୍ରଣା ଭୋଗୁଥିବାର ନଜରକୁ ଆସିଛି। ସୂଚନା ଅନୁଯାୟୀ, ସୁକିନ୍ଦାରେ ଇଣ୍ଡେନ୍ ଗ୍ୟାସ୍ ବିତରକଙ୍କ ଦୀର୍ଘଦିନ ଧରି ଦେହ ଅସୁସ୍ଥତା ହେତୁ ବିତରଣ ବ୍ୟବସ୍ଥା ପ୍ରାୟ ଗୋଟେ ପ୍ରକାର ବନ୍ଦ ହୋଇଯାଇଥିବା ବେଳେ ବିତରଣ କେନ୍ଦ୍ର ଉପରେ ସୁକିନ୍ଦା ଅଞ୍ଚଳର ପ୍ରାୟ 5000ରୁ ଅଧିକ ଉପଭୋକ୍ତା ନିର୍ଭର କରୁଥିବା ବେଳେ ବିତରଣ ବନ୍ଦ ହେବାରୁ ସମଗ୍ର ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ରୋଷେଇ ଚିନ୍ତାରେ ପରିବାର ଥିବାବେଳେ ସ୍ଥିତିକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ କାମାକ୍ଷାନଗର ଅଞ୍ଚଳରେ ଜଣେ ବିତରକଙ୍କୁ ଅସ୍ଥାୟୀ ଭାବେ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ବିତରଣ ଦିନ ଘୋଷଣା ନ ହେବାରୁ ସମସ୍ୟା ଜଟିଳ ହୋଇପଡ଼ିଛି। ପ୍ରତିଦିନ ଶତାଧିକ ଗ୍ରାହକ ଖାଲି ସିଲିଣ୍ଡର ନେଇ ଧାଡ଼ିରେ ଠିଆ ହୋଇ ଅନେକ ସମୟ ଅପେକ୍ଷା କରିବା ପରେ ନିରାଶ ହୋଇ ଫେରୁଛନ୍ତି। ଏହି ପରିସ୍ଥିତିକୁ ନେଇ ସ୍ଥାନୀୟ ଲୋକମାନେ ଏକାଧିକ ବାର କମ୍ପାନୀର ସେଲ୍ସ ଅଫିସର ଓ ବରିଷ୍ଠ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ କରାଯାଉନଥିବା ଅଭିଯୋଗ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ମହିଳାମାନଙ୍କ ସହିତ ଅନେକ ଉପଭୋକ୍ତା ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇ ଗ୍ୟାସ୍ ପାଇବା ପାଇଁ କାକୁତି ମିନତି କରୁଥିବା ଦୃଶ୍ୟ ଚିନ୍ତାର ବିଷୟ ହୋଇପଡ଼ିଛି। ଆଜି ଗ୍ୟାସ୍ ଆସିବ ଜାଣି ସକାଳୁ ଏକାଠି ହୋଇଥିବା ବେଳେ ଦୀର୍ଘ ସମୟ ଧରି ଗ୍ୟାସ୍ ନ ଆସିବାରୁ ବହୁ ସଂଖ୍ୟାରେ ଉପଭୋକ୍ତାମାନେ ପ୍ରଥମେ ସୁକିନ୍ଦା ଥାନାକୁ, ପରେ ସୁକିନ୍ଦା ବ୍ଲକକୁ ଯାଇ ବିଡିଓଙ୍କୁ ସାକ୍ଷାତ କରି ଏ ବାବଦରେ ଅବଗତ କରାଇବା ସହିତ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିବା ବେଳେ ଏପରି ପରିସ୍ଥିତିରେ ଶୀଘ୍ର ସ୍ଥାୟୀ ସମାଧାନ ନ କରାଗଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ବିସ୍ଫୋରକ ହେବାର ସମ୍ଭାବନା ରହିଛି। ସ୍ଥାନୀୟ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ଗ୍ରାହକମାନେ ଦାବି କରିଛନ୍ତି।